Welcome to Pratigya Education. Hello friends, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦୀପାବଳି ପର୍ବ ଉପରେ 20 ଧାଡ଼ିର ରଚନା। ତେବେ ଚାଲନ୍ତୁ, ଆଉ ଡେରି ନକରି ଏଥର ଭିଡ଼ିଓଟିକୁ ଆରମ୍ଭ କରିବା। ଦୀପାବଳି ଭାରତର ସବୁଠାରୁ ଲୋକପ୍ରିୟ ପର୍ବ ଅଟେ। ଏହାକୁ ଆଲୋକର ପର୍ବ କୁହାଯାଏ। ଏହା ପ୍ରତିବର୍ଷ କାର୍ତ୍ତିକ ମାସ ଅମାବାସ୍ୟାରେ ପାଳନ କରାଯାଏ। ପୁରାଣ ଅନୁସାରେ ଏହି ଦିନ ଭଗବାନ ଶ୍ରୀରାମ 14 ବର୍ଷ ବନବାସ ପରେ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଅଯୋଧ୍ୟାବାସୀ ତାଙ୍କ ସ୍ୱାଗତ ପାଇଁ ଦୀପ ଜାଳିଥିଲେ। ସେଦିନଠାରୁ ଏହି ପର୍ବ କେବଳ ଭାରତ ନୁହଁ, ଅନ୍ୟାନ୍ୟ ଦେଶରେ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏହି ପର୍ବ 5 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ଧନତେରସ କୁହାଯାଏ। ଦ୍ୱିତୀୟ ଦିନକୁ ନରକ ଚତୁର୍ଦ୍ଦଶୀ ରୂପେ ପାଳନ କରାଯାଏ। ତୃତୀୟ ଦିନ ଏହି ପର୍ବ ଦୀପାବଳି ବା ମୁଖ୍ୟ ଦିନ କୁହାଯାଏ। ଏହି ଦିନ ମାତା ଲକ୍ଷ୍ମୀ ଓ ଭଗବାନ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ଦୀପାବଳିର ଚତୁର୍ଥ ଦିନରେ ଗୋବର୍ଦ୍ଧନ ପୂଜା କରାଯାଏ। ଦୀପାବଳିର ଶେଷ ଦିନ ଭାଇ ଦ୍ୱିତୀୟା ରୂପେ ପାଳନ କରାଯାଏ। ଦୀପାବଳି ପର୍ବରେ ଦୋକାନ ବଜାର ଚଳଚଞ୍ଚଳ ହୋଇଥାଏ। ଏହି ପର୍ବରେ ଲୋକମାନେ ନୂଆ ପୋଷାକ, ଗହଣା, ବାସନକୁସନ ଓ ମିଠା କିଣନ୍ତି। ଲୋକମାନେ ଦୀପାବଳି ଦିନ ନିଜ ଘରକୁ ସୁନ୍ଦର ରଙ୍ଗୋଲି ଓ ଫୁଲରେ ସଜାଇଥାନ୍ତି। ଦୀପରେ ସମସ୍ତ ଘର ଆଲୋକମୟ ହୋଇଥାଏ। ଦୀପାବଳିରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଛୁଟି ହୋଇଥାଏ। ସମସ୍ତଙ୍କ ଘରେ ଦୀପାବଳି ପାଇଁ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ ହୋଇଥାଏ। ଏହି ପର୍ବ ଆମ ଦେଶର ସଂସ୍କୃତି ଓ ପରମ୍ପରାକୁ ଦର୍ଶାଇଥାଏ।
Thanks for watching.